ଦର୍ଶକ ବନ୍ଧୁ, ଏଣିକି ଇ କେୱାଇସି ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଲକ୍ଷ ଲକ୍ଷ ଏଲ୍ପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡିଯୁକ୍ତ ସିଲିଣ୍ଡର ପାଇବା ପାଇଁ ଇ କେୱାଇସି କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟୀ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଇ କେୱାଇସି ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାଁରେ ଚାଲୁଥିବା ଗ୍ୟାସ୍ ସଂଯୋଗଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେମାନଙ୍କ ପାଖରେ ଯେପରି ସୁବିଧା ପହଞ୍ଚିବ ତାହା ସୁନିଶ୍ଚିତ କରାଯିବ। ଏଥିସହିତ ବଜାରରେ ଖୋଲାଖୋଲି ଭାବରେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲ୍ପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ରାଜ୍ୟବ୍ୟାପୀ ଚଢ଼ଉ ଜାରି ରହିଛି। ଯୋଗ୍ୟ ପରିବାର ପାଖରେ ସ୍ୱଚ୍ଛ ଭାବରେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ଗ୍ରାହକମାନେ ତିନୋଟି ସରଳ ଉପାୟରେ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିପାରିବେ। କେଉଁ କେଉଁ ଉପାୟ? ଏଲ୍ପିଜି ବିତରକ ସୋରୁମକୁ ଯାଇ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ବାୟୋମେଟ୍ରିକ୍ ଦେଇକି ଏହାକୁ କରିପାରିବେ। ଏହା ସହିତ www.mylpg.in ୱେବସାଇଟ୍କୁ ଯାଇ ନିଜର ଗ୍ୟାସ୍ କମ୍ପାନୀ ଚୟନ କରି ଇ କେୱାଇସି କରିପାରିବେ। ଗ୍ୟାସ୍ କମ୍ପାନୀ ଗୁଡ଼ିକର ଅଫିସିଆଲ ଆପ୍ ମାଧ୍ୟମରେ ମଧ୍ୟ ଘରେ ବସିକି ଆପଣ ଇ କେୱାଇସି କରିପାରିବେ। ଯଦି ସମୟସୀମା ମଧ୍ୟରେ ଇ କେୱାଇସି ଶେଷ କରୁନାହାନ୍ତି, ତେବେ ଆଗକୁ ଗ୍ରାହକଙ୍କୁ ସିଲିଣ୍ଡର ବୁକିଂ କରିବାରେ ଅସୁବିଧା ହୋଇପାରେ କିମ୍ବା ଗ୍ୟାସ୍ ସବସିଡି ବନ୍ଦ ହୋଇଯାଇପାରେ। ଏହାକୁ ଆପଣ ଏକ ବଡ଼ ଖବର ବୋଲି ବର୍ତ୍ତମାନ ସମୟରେ କହିପାରିବେ।
କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ ଇ କେୱାଇସି ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।